ପାଖାପାଖି ଏଠି ହେଇଗଲାଣି 4ଟା, ଏବେ ସୁଟ୍ କରୁଛି। ତ ଘର ଫର ସବୁ ସଫାସଫି ହେବ। ଏଇନା ତ କିଛି କରିନି, ଖାଲି ରୋଷେଇ ଚାଲିଛି ଏଇନା। ଆଜି ଭାବୁଥିଲି ଆଉ ବାହାରକୁ ଯାଏ ପୁଅକୁ ନେଇକି ଯିବିନି, କାରଣ ରୋଷେଇ ଘର ଟିକେ କ୍ଲିନ୍ କରିବାକୁ ପଡ଼ିବ ମୋତେ। ତ ସେଥିପାଇଁ କାଲି ତାକୁ ଜାଣିକି ନେଇଗଲି। ମୁଁ କହିଲି ନା, ଆଜି ଯାଇ ହେବ କି ନା ହେବ। ତ ଏଇନା ରୋଷେଇ କରୁଛି ରାତି ପାଇଁ, ଆଉ ଇଏ ଟିଫିନ୍ ନେଇକି ଯିବେ। ଜାଣି କିଛି ପିଆଜ ପକଉନି, ନର୍ମାଲି ସାଧାରେ କରୁଛି। ସେ ବି କାଲି ନେଇକି ଯିବେ, ତ ସେଥିପାଇଁ ତ ଖୁସଖୁସ ବନେଇ ଦେଉଛି। ଆଉ ଏଠି ଚଣା ବତୁରେଇଛି, ଚଣା ସଲାଡ଼ ବନେଇଦେବି। ଆଉ ଏସବୁ କଥା ଦେଖନ୍ତୁ କ'ଣ ସବୁ ରୋଷେଇ ଚାଲିଛି ମୋର। ସବୁ ଭେଜିଟେବଲ୍ସକୁ ଇଏ କରିଦେଇଛି, ହେଇଛି। ତାପରେ ଏଠି ଦେଖନ୍ତୁ, ବତୁରେଇଥିଲି ଚଣାକୁ, ଆଉ ଏଠି ଖୁସଖୁସକୁ ବତୁରେଇ ଦେଇଛି। ଖୁସଖୁସ ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ଦିବ୍ୟାଂଶ ନା ଉଠିଗଲାଣି। ଉଠିକି କ'ଣ ହେଉଛି ତୁକୁ? କ'ଣ ହଉଛ ତମେ? ତମେ ନା ଉଠିକି ଆସି କ'ଣ ହଉଛ? ତମେ ଉଠିକି ଆସି କ'ଣ ହଉଛ? କ'ଣ ହଉଛ? ଶୋଇକି ଉଠିକି ଆଇଛି ନା, ଇରିଟେଟ୍ ଲାଗୁଛି ତାକୁ। କୁଚୁଲୁ, ହଁ, କୁଚୁଲୁ, ହଁ। ସେ କହୁଛି ମାମା ମୋତେ କାଖାଅ। ତ ଦେଖନ୍ତୁ, ଏଇନା ମୁଁ ଏଇନା ଘର ଦିବ୍ୟାଂଶ ସବୁ ଫୋପଡ଼ା ଫୋପଡ଼ି କରିଥିଲା, ତାକୁ ସବୁ ମୁଁ ଏଇନା ସଜାଡ଼ିକି ସବୁ ରଖୁଛି। ତାପରେ ମୁଁ ରୋଷେଇ କଲା ଟାଇମ୍ରେ ସେଥିରେ ଆସିକି ତାକୁ ଘାଣ୍ଟିକି ଯାଇଛି। ତାପରେ ଆଜି ହେଉଛି, ମାନେ କାଲି ହେଉଛି ସୋମବାର, ତ ସେଥିପାଇଁ ଘର ଫର ଟିକେ କ୍ଲିନ୍ କରୁଛି ମୁଁ। ଦିବ୍ୟାଂଶ ମଝିରେ ମଝିରେ ଆସିକି ତାର ଏପଟ ସେପଟ ହେଇକି ଯାଉଛି। ଦେଖନ୍ତୁ, ମୁଁ ସବୁ ସଫା କରୁଛି ବସିକି। ତାପରେ ଘର ବି ପୋଛିଦେବି, ରୋଷେଇ ଘର ଆଉ ରୁମ୍ ପୋଛିଦେବି ସବୁ। ଆଜି ସବୁ କାମ ସାରିଦେବି, କାଲିକି ଆଉ ରଖିବିନି ସକାଳୁ, କାରଣ ସକାଳୁ ଟାଇମ୍ ବି ମୋତେ ହେବନି ଏତେ ସବୁ ପୋଛାପୋଛି କରିବା ପାଇଁ। ତ ମୁଁ ସେଥିପାଇଁ ଏକାଥରେ ରାତିରେ ହିଁ ପୋଛିକି ରଖିଦିଏ।
ତମ ସେ ହାତରେ ଯୋଉଟା ଲାଗିଛି ପୁରା ଲାଇଟ୍ ଲାଇଟ୍ ବାହାରୁଛି, ଜାଣିଛ?
ମାନେ କାମ ସାରିଦିଏ। ଦେଖନ୍ତୁ, ଏଇନା ଦେବ ଅଫିସରୁ ଆସିଲେ।
କୋଉଟା ପୁରା ତ?
ହଁ, କ୍ୟାମେରାରେ ପୁରା ଲାଇଟ୍ ଲାଇଟ୍ ପୁରା ହେଇଯାଉଛି।
କ'ଣ ହଉଛି ବାପା? ହେଁ, ପଡ଼ିଗଲା ଆମର। କେତେ ଦିନ ହେଲାଣି ୟୁଜ୍ ହେବ ବୋଲି, ତାକୁ ପକା ହେବ ବୋଲି, ଫାଇନାଲି ୟୁଜ୍ ହେଉଛି, ହେବ। ଦେଖନ୍ତୁ କ'ଣ ହେଉଛି। କ'ଣ ହେଲା ଟୁକୁ? ଦେଖନ୍ତୁ, ମୁଁ ନା ଘର ପୋଛୁଛି, ଦିବ୍ୟାଂଶ ତାର ମୋ ପଛେ ପଛେ ହିଁ ଚାଲିଛି, ତାର ପିଛା ଛାଡ଼ୁନି। ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଯାଉଛି, ଖାଲି ଅନଉଛି। ମୁଁ ଯୁଆଡ଼େ ଯାଉଛି ସିଆଡ଼େ ପଛେ ପଛେ ହିଁ ଚାଲିଛି। ତ ପୋଛା ପୋଛି ସାରିଦେଲି, ରୋଷେଇ ଘର ବି କ୍ଲିନ୍ କରିଦେଲି। ଦିବ୍ୟାଂଶ ଟିକେ କ'ଣ ଦୁଷ୍ଟ ହେଉଛି। ସେ ଭାବୁଛି କେମିତି ମୋ ଫୋନ୍ଟାକୁ ନେବ, କ'ଣ କରିବ। ଜଲ୍ଦି ଟିକେ ଶୁଖିଗଲାଣି, ତ ସେଥିପାଇଁ ଫ୍ୟାନ୍ ଦିଆ ହେଉନି। ଏସି ବି ରାତି 10ଟା 11ଟା ପରେ ବନ୍ଦ ହେଇଯାଉଛି। ତ କାମ ସବୁ ସରିଗଲା, ପୋଛାପୋଛି ସରିଗଲା। ଓ।
ଇଚ୍ଛା ହୁଏ ନା, ତ ଆଗରୁ ସାରିଦେବାଟା ବେଟର୍। ଖାଇସାରିଲା ପରେ ଯେଉଁ ଖାଇବା ବାସନ ଅଛି, ଅଳ୍ପ ଯାହା ବାସନ ଯାହା ବଳିବ ନା ମାଜି ଦେଇକି ଶୋଇପଡ଼ିବ। ଏହା ହେଉଛି କଥା।